ଚର୍ଚ୍ଚା ତ ନିଶ୍ଚିତ ଭାବରେ ହେବ। ଆମର ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ଏବଂ ଯେତେ ରାଜନୈତିକ ଦଳ ଅଛନ୍ତି ଭାରତବର୍ଷରେ ଆଞ୍ଚଳିକ ଦଳ, ସେମାନଙ୍କ ଭିତରେ ୱାନ୍ ଅଫ୍ the best ରାଜନୈତିକ ଦଳ। ସେଥିପାଇଁ ଚର୍ଚ୍ଚା ନିଶ୍ଚିତ ଭାବରେ ହେବ। ଚର୍ଚ୍ଚା ହେବାର କିଛି ଅସୁବିଧା ନାହିଁ। ଆକ୍ଚୁଆଲି କ'ଣ କି, ଆମର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ଆମେ କଂଗ୍ରେସ ଆଉ ବିଜେପି ଠାରୁ ସମାନ ଦୂରତା ରକ୍ଷା କରୁଛୁ ବୋଲି। ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଛି କହିନାହାନ୍ତି, ସେ ମେଣ୍ଟର କଥା ଉଠିଲା କେଉଁଠି? ସେମିତି କିଛି ନାହିଁ। ଆମେ ସମାନ ଦୂରତା, ଇକ୍ୱାଲ୍ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରି ଆସିଛୁ। ଆଜି ଆମେ ବହୁତ ଭଲ ପୋଜିସନ୍ ରହୁଛୁ। ଓଡ଼ିଶାରେ ବିଜୁ ଜନତା ଦଳ ନମ୍ବର 1 ପୋଜିସନ୍ରେ ଅଛି ଏବଂ ଆମେ ଭଲ ପୋଜିସନ୍ରେ ରହିକି ଆମେ ମେଣ୍ଟ କାହିଁ କରିଯିବା? ମୋର ମତରେ ଆମେ ଏକଲା ଯିବାଟା ସବୁଠୁ ଭଲ। ଆଗରୁ ଯେମିତି ଯାଉଥିଲେ ସେମିତି ଯିବାଟା ଅତି ଉଚିତ ହେବ। ନିଶ୍ଚିତ ଭାବରେ ସେ ତାଙ୍କର ଦଳର ଜଣେ ବରିଷ୍ଠ ମନ୍ତ୍ରୀ ବିଜେପି ଏକା ଏକା ଲଢ଼ିବ ବୋଲି କହିଲେ ତ। ହଁ, ମୁଁ ସେଇ କଥା କହୁଛି। ସେ ବି ତ ସେଇ କଥା କହୁଛନ୍ତି, ମୁଁ ବି ସେଇ କଥା କହୁଛି। ବିଜେଡ଼ି ବି ଏକାକୀ ଲଢ଼ିବ ଏବଂ ସେ ଓଡ଼ିଶାରେ ବିଜେଡ଼ିକୁ ପୁରା କାଲକୁଲେସନ୍ ବୋଧେ ସେ ଜାଣିନାହାନ୍ତି ବିଜେଡ଼ି କେଉଁ ପୋଜିସନ୍ରେ ଅଛି, ସେଥିପାଇଁ ସେ ସରକାର କରିବ ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ଭୋଟ ପଡ଼ି ଗଣତି ହେବ, ସେତେବେଳେ ଜଣାପଡ଼ିବ କି ସରକାର। କୌଣସି ଜିନିଷରେ କନଫ୍ୟୁଜନ୍ ନାହିଁ। ଯେଉଁ ବିଲ୍କୁ ଆମର ସମର୍ଥନ କରିବାର ଅଛି ପାର୍ଲାମେଣ୍ଟରେ, ସେଇ ବିଲ୍କୁ ଆମେ ସମର୍ଥନ କରୁଛୁ। ଯେଉଁ ବିଲ୍କୁ ବିରୋଧ କରିବାର ଅଛି, ଆମେ ବିରୋଧ ବି କରୁଛୁ। ଦରକାର ପଡ଼ିଲେ ୱାକଆଉଟ୍ ହେଇକି ବି ଆମେ ଚାଲି ଯାଉଛୁ। ବହୁତ ବହୁତ ବିଲ୍ରେ ଆମେ ୱାକଆଉଟ୍ ହେଇକି ପଳେଇ ଯାଇଛୁ। ସେମିତି କିଛି ନାହିଁ। କେନ୍ଦ୍ର ସରକାରଙ୍କ ସାଙ୍ଗରେ ଯେହେତୁ ସେ ସଂଘୀୟ ସରକାର, ସଂଘୀୟ ସରକାରରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ବହୁତ ଜିନିଷ ଆମେ ମିଳିମିଶି ଚଳିବାକୁ ପଡ଼ିବ, ସେଇ ହିସାବରେ ଚାଲିବ। ସେମିତି କିଛି ଅସୁବିଧା ନାହିଁ। ତା ମାନେ ନୁହେଁ ଯେ ଆମେ ତାଙ୍କ ସାଙ୍ଗେ ମେଣ୍ଟ କରୁ। ମୋତେ ତ ଏବେ ପର୍ଯ୍ୟନ୍ତ କିଛି ସମ୍ଭାବନା ଦେଖାଯାଉନି। 21 ଲୋକସଭା, 147 ବିଧାନସଭା ଲଢ଼ିବ। ନା, ସେ ଯାହା କହୁଛନ୍ତି ସେଇଟା କୌଣସି ମତରେ ବି ସମ୍ଭବ ନୁହଁ। ସାରା ଓଡ଼ିଶାବାସୀ କ'ଣ, ସେମାନେ ବି ଜାଣିଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କର ଗୃହମନ୍ତ୍ରୀ ବି ଜାଣିଛନ୍ତି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ବହୁତ ମାନେ ଅଧିକରୁ ଅଧିକ ସିଟ୍ ଜିତିକିରି ହେବ। ଏବଂ ସେମାନେ ଯେଉଁ 22ଟା ସିଟ୍ ଜିତିଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ସେ 22ଟା ସିଟ୍ ସେମାନେ ବଞ୍ଚେଇକି ଦେଖନ୍ତୁ, ତାପରେ ସରକାର କରିବା କଥା ଚିନ୍ତା କରନ୍ତୁ। ନିର୍ବାଚନ ସେମିତି ବି କହିବେ 6-7 ମାସ ହିଁ ରହିଲା, ବେଶୀ ଦିନ ନାହିଁ। ଆଉ ଆଗୁଆ ସାଙ୍ଗରେ ମତଲବ କ'ଣ ଅଛି? ମାର୍ଚ୍ଚ ମାସରେ ହେବାଟା ଆପଣ କହୁଛନ୍ତି ନଭେମ୍ବର ଡିସେମ୍ବର ହେବ, ସେମିତି କିଛି ନାହିଁ। ନା, ସେମିତି କିଛି ନାହିଁ। ସେମିତି କୌଣସି ଜିନିଷ ଆମେ ପ୍ରସ୍ତୁତ ହେଇକିରି ଅଛୁ। ଯେତେବେଳେ ନିର୍ବାଚନ ହେଲେ ଆମର କିଛି ଅସୁବିଧା ନାହିଁ।